ମୁଁ କଣ ପାଇଁ ହସୁଛି ତୁ ଜାଣିନାହୁଁ?
ହଁ।
ନା ହାରିବା ଜିତିବା ଦୁଇ କ୍ଷତ୍ରିୟ ବ୍ୟବହାର, କି ପାଇଁ ହସୁ ଜାଣୁ ଥାଉ ବୃକୋଦର। ଆରେ ତୁ କଣ ପାଇଁ ମୁଁ ହସୁଛି ତୁ ଏତେବେଳେ ଯାଏ ଜାଣିପାରୁନାହୁଁ ଭୀମ?
ନାଇଁ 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 ନାଇଁ।
ଆରେ ତୁ ଯେତେବେଳେ ଛୋଟିଆଟେ ଥିଲୁ, ଏ ମୋ କୋଳରେ ତୁ କେତେ ଥର ଏକ କରିଛୁ, ମତେ କେତେ ବାଡେଇଛୁ।
ଆଜ୍ଞା, ଆଚ୍ଛା ଆଚ୍ଛା, ହଁ,
ତୁ ପରା ମୋ ସାନ ଭାଇଟା, ତୁ ପରା ମୋ ସାନ ଭାଇଟା।
କଣ? ଆରେ
ଆରେ ଭାଇ ଭାଇ କି ବାଡେଇଲା, ଅନ୍ୟ ତ କେହି କାହାରି କି ବାଡେଇ ନାହିଁ ମା।
ହଁ? ଆଚ୍ଛା, ଆରେ ଦୁର୍ଯ୍ୟୋଧନ, ତୋ ମୁଣ୍ଡ ଫୁଣ୍ଡ ମେଣ୍ଟାଲିଆ ହେଇଯାଇନି ତ?
ଏଥିରେ ଦୁଃଖ କରିବାର କାରଣ କଣ? ହଁ, ହଁ।
କଣ କହୁଛୁ ଭାଇ ଭାଇ କି ବାଡେଇଲା? ମୁଁ ତ ଭାଇ।
ହଁ ଭାଇ।
ଆରେ କେମିତି ତୁ ମୋ ଭାଇ?
ଯେତେବେଳେ ପଣ୍ଡିତ ଭାଇ ଭାଇ ବୋଲି ଡାକ ପକାଇ ଦେଇଛି ନା, ଭାଇ ଡାକେ ସିଂହରଣ ଜାଗିଲା ଅଙ୍ଗର, ଖସି ପଡ଼ିଲା 52 କୋଟି ଗଦା ଭାର, କର ଯୋଡ଼ି ଜଣାଇଲା କର ଭାଇ କ୍ଷମା, ମୁଁ ଅଧମ ଜାଣି ନାହିଁ ଭାଇର ମହିମା। ଭାଇ, ଏ ଭାଇ, ତୁମ ଭାଇ ମତେ ତୋ ଭାଇ ତ ବାଡେଇଲା, ଅନ୍ୟ ତ କେହି ବାଡେଇଲେନି।
ହଁ। ହଁ,
ମୁଁ ଦୁଃଖ ପ୍ରକାଶ କାହିଁ ବା କରିବି?
ଆଚ୍ଛା। ଆଚ୍ଛା ଭାଇ, ତମେ ଯଦି ଆଗରୁ ଏଇ ଭାଇ ପଦଟା ଡାକିଥାନ୍ତ ତାହେଲେ ଆମ ଦୁଇ ଭାଇ ଭିତରେ କଣ ଏତେ କନ୍ଦଗୋଳ ହୋଇଥାନ୍ତା?
ହଁ, ହେଲେ
ଏବେ ବିପଦରେ ପଡ଼ିକି ଯେତେବେଳେ ମରିକି ଗଡୁଛୁ, ସେତିକି ବେଳେ ଭାଇ ବୋଲି ସୁମରଣ କରୁଛୁ ନା?
ଭାଇ,
କେତେ ମୁଁ ତତେ ନ ବାଡେଇଛି କହିଲୁ?
ଭାଇ, ଧନ, ଶୁଣୁ ଶୁଣୁ, ଆମ ଭାଇ ଭାଇ ଭିତରେ ଆମର କିଛି ଦୋଷ ନାହିଁ ଭାଇ,
ଚୋପା ଛଡ଼େଇ ଦେଇଛି। ହଁ। ହଁ, କହ। ତାହେଲେ ଭାଇ ଆଉ କାହାର ଦୋଷ?
ସବୁ ଏ କାଳିଆ କାହ୍ନୁର ଦୋଷ।
କଣ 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 କଣ?
ଏ କାଳିଆର ସବୁ ଦୋଷ।
ମାନେ ଆମର କାହାର ଦୋଷ ନାହିଁ, କେବଳ ଯୋଉ କାଳିଆ କାହ୍ନୁ ସେ କଣରେ ଛିଡା ହେଇଛି ଅଙ୍ଗି ଭଙ୍ଗିରେ, ତାରି ଦୋଷ।
ନା ଭାଇ, ହଁ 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 ଭାଇ।
ତାହେଲେ କଣ କରିବା ଭାଇ?
ତେବେ ଭାଇ ଶୁଣୁ ଶୁଣୁ ଶୁଣୁ, ଲେଖିଲେ ଯଦୁମଣି ମହାପାତ୍ର ଗୋଟିଏ ପଦ।
କହ କୁହ। ହୁଁ, କଣ ଲେଖିଲେ? କଣ?
ନା ଦଳିତାଞ୍ଜନ ପ୍ରକାର, ଆରେ ଦଳିତାଞ୍ଜନ ଆଉ ପ୍ରତିକାର ଚିରତର, ଆରେ ପ୍ରତିକାର ଗୋକୁଳ କୁଳାବତାର I ଧୋବେଣ, ଶିରେ ମଣି ଶିଖି ପୁଛାରେ, ହୃଦ ମଣି ଗୁଞ୍ଜ ଗୋଛାରେ, ତନୁଭୂଷଣ ଧେନୁ ଚରଣ ରେଣ, ବ୍ରଜ ଜବା ଧରି ଲମ୍ପଟ, ଆରେ ବ୍ରଜ ଜବା ଆଉ ସନ୍ଧ୍ୟା ବସ୍ୟ ଭାର ବୁହା ସକଟ। ଭାଇ, ଆରେ ଆମ ତୁମ ଆମ ଭିତରେ କିଛି ଦୋଷ ନାହିଁ, ସେଇ ଗଉଡ଼ ଟୋକାର ସବୁ ଦୋଷ, ସେଇ ଗଉଡ଼ ଟୋକାର ସବୁ ଦୋଷ।
ହଁ, ଆଉ କଣ ହେଲା? ହଁ ହଁ
ଭାଇ, ତୁମେ କାହିଁକି ତାକୁ ମାନୁଛ?
ହଁ।
ଆରେ ମୁଁ ତୁମର ଭାଇ, ମୋ ପାଖରେ କଣ ବା କମ ହେଲା ଯେ ତୁମେ ତାକୁ ମାନୁଛ?
ଆଚ୍ଛା ଭାଇ, ତମେ ଯେତେବେଳେ ଏତେ ବଡ କଥା କହିଲଣି ଭାଇ ବୋଲିକା, ଆଚ୍ଛା ତମର କଣ ଅଛି ତାଙ୍କର କଣ ନାହିଁ କହୁଛ?
ହଁ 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 ଭାଇ, ତେବେ ଶୁଣ ଶୁଣ ନା, ସେହି ତ ଗୋବିନ୍ଦ ମୁଁ ମାନ ଗୋବିନ୍ଦ ସେ ବୋଲାଏ ନାରାୟଣ,
କୁହ କୁହ। ଆରେ ନାରାୟଣ, ଆରେ ବୋଲା ନାରାୟଣ।
କଉଳ ବକୁରାଇ ସମର ନାମ ମୁଁ ପୂର୍ଣ୍ଣାଙ୍ଗ ନାରାୟଣ ଗୋ ଭାତ, ତାର କଳେ କମଳ ଶୋଭିତ ଗୋ ଭାତ, ମୋର ସ୍କନ୍ଦ ଦେଶ ବିରାଜିତ।
ସେ ଯଦି ନାରାୟଣ ହଉଛି, ମୁଁ ହେଉଛି ପୂର୍ଣ୍ଣାଙ୍ଗ ନାରାୟଣ।
ଆଚ୍ଛା।
ସେ ଯଦି ତାଙ୍କ ପଦ ନା ହସ୍ତରେ ପଦ୍ମ ଧରିଛି, ମୁଁ ଚାଲିଗଲେ ପଦ୍ମ ଫୁଟୁଛି।
ହଁ।
ମୁଁ ଚାଲିଗଲେ ପଦ୍ମ ଫୁଟୁଛି।
ଭାଇ ଭାଇ ଭାଇ, ଗୋଟେ କଥା ମୋର ମନେ ପଡ଼ିଯାଉଛି, ମାନେ ତମେ ଚାଲିଗଲେ ତୁମର ପଦ୍ମ ଫୁଟୁଛି?
ହଁ।
ଆଚ୍ଛା, ତମକୁ ଏ ବିଜେପି ପାର୍ଟି ବାଲା କେହି ଦେଖୁନାହାନ୍ତି ଭାଇ?
ଚୁପ୍ ମୂର୍ଖ।
ହଁ।
BJP party?
ହଁ।
ବିଜେପି ପାର୍ଟି ତୁ
ମାନେ ତମକୁ ଯଦି ବିଜେପି ପାର୍ଟି ବାଲା ଦେଖନ୍ତେ, ମାନେ ବିଜେପି ବାଲାଙ୍କର କୋଟି କୋଟି ଟଙ୍କା କେବଳ ବାନର ପେପର ପାଇଁ ଖର୍ଚ୍ଚ ହଉଛି। ଆପଣଙ୍କ ଗୋଡ଼କୁ ନନ୍ତେ, ରଙ୍ଗ ଡବାରେ ବୁଡ଼ାନ୍ତେ, ରୋଡ ଘଟ କାନ୍ଥ ବାଡ଼ ସବୁଆଡ଼େ ଖାଲି ଛାଟି ପକାନ୍ତେ।
ଚୁପ୍ ଗଲା ଛାଟି ପକାନ୍ତେ।
ଆଉ ତମେ କଣ ଚାଲିଲେ ପଦ୍ମ ନା ନାଇଁ, କହୁଛ ସେ ଚାଲିଗଲେ ପଦ୍ମ ଫୁଟୁଛି ତ।
ଏଇଟା କଣ ଭୋଟ ଦିଆ ହଉଛି? ଆରେ ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ତାଙ୍କ ହାତରେ ପଦ୍ମ ଧରୁଛନ୍ତି, ମୁଁ ଚାଲିଗଲେ ମୋର ପଦ୍ମ ଫୁଟୁଛି।
ଆଚ୍ଛା। ଓହୋ, ଆଇସି।
ହଁ?
ହଁ, କୁହ କୁହ।
ଏଣେ ବାପା, ହୋଇଛି କଣ?
କଣ?
କହୁଛନ୍ତି ଧନ, ଏ ଧନ, ଏ କାଳିଆ କାହ୍ନୁ କୃଷ୍ଣର ସବୁ ଦୋଷ।
ହଁ। ଆଜ୍ଞା। ଇଆରି ଦୋଷ?
ହଁ।
କଣ କରିବି ଭାଇ କୁହ?
ହଁ?
କଣ କରିବି କହିଲ?
କଣ କରିବ?
ଇଆରି ସକାଶେ ଆମ ଭାଇ ଭାଇ ଭିତରେ ଗଣ୍ଡଗୋଳ।
ଏ ସକାଶେ ଆମ ଭାଇ ଭାଇ ମଧ୍ୟରେ ଯୁଦ୍ଧ ହୋଇଛି।
ଇଆରି ଭାଇ ଭାଇ ଭିତରେ ଆମେ କାନ୍ଥ ବାଡ଼ ଉଠେଇ ଦେଇଛେ ମଝିରେ ପାଚେରୀ।
ବାପା, ସେ କଣ କରିଛି ଜାଣିଛ?
ହଁ? କଣ କରିଛି?
ଅନେକ ଗୁଡ଼ିଏ ଅସୁର ମାରିଛି।
କେତେ?
ଅନେକ ଗୁଡ଼ିଏ ଅସୁର ମାରିଛି।
ମାନେ ଅନେକ ଅସୁର ମାରିଛି?
ହଁ।
ଆଉ କାହାକୁ ମାରିଛି?
ଅନେକ ଗୁଡ଼ିଏ ରାକ୍ଷସକୁ ମାରିଛି।
ଆଉ କାହାକୁ ମାରିଛି?
ଆଁ?
ଆଉ କାହାକୁ?
ଶୁଣୁ ଶୁଣୁ, ସେତିକି ନୁହଁ।
ହଁ? ଆଉ?
ନା ଷୋଳଶ ହସ ଗୋପ ନାରୀ ମତେ ବରିଲେ ହେ ତପ କରି। ମୁଁ ତାଙ୍କ ଭକତ ବିଶ୍ୱାସ, ସେ ମତେ କରାଇଲେ ଆସ।
ମୁଁ ତାଙ୍କ ଭକତ ବିଶ୍ୱାସ,
ଏ ବାପା, ଜାଣିଛ, ଏଇ ଗଉଡ଼ ଟୋକା ଅନେକ ଅସୁରକୁ ମାରିଛି।
ହଁ।
ମାଲ, ଏଇ ସମୟରେ ଭଗବାନ କୃଷ୍ଣଚନ୍ଦ୍ର ଟିକେ ହସିଦେଲେ। ମା, ନା କୃଷ୍ଣଚନ୍ଦ୍ର କହିଲେ, ମୋର କଣ ଏଥିରେ ଭୁଲ ଅଛି?
ହଁ। ହଁ। ଆଉ?
ମୁଁ କଣ ଆସେ ଅନେକ ଅସୁରକୁ ମନକୁ ମାରିଛି?
ଆଉ?
ତେବେ ଶୁଣୁ ଶୁଣ ମାଲୋ, ଟିକେ କର୍ଣ୍ଣ ଦିଅ।
କଣ? ହଁ।
ଆଜି ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି।
ସାରେ, ଭଗବାନ କୃଷ୍ଣ କଣ କହିଲେ?
ହସିଦେଲେ ଟିକିଏ।
ହସୁଛନ୍ତି, ଥୋଲି ହସ, ଥୋଲି ହସ, ପ୍ରଭୁଙ୍କ ହସ।
ନା ହସି ନାରାୟଣ ବୋଲନ୍ତି ବଚନ ଥିଲା ଶୈଶବ କାଳ।
ଆରେ ଥିଲା ଶୈଶବ କାଳ।
ମତେ ପେଶିବାକୁ ମାମୁଁ କଂସାସୁର କରିଥିଲେ କୌଶଳ।
କରିଥିଲେ କୌଶଳ ରେ ଭଲା, କରିଥିଲେ କୌଶଳ।
ସ୍ତନ୍ୟପାନ ଧରି ପୁତନା ରାକ୍ଷସୀ ଆସିଥିଲା ଗୋପପୁରୀ।
ଆସିଥିଲା ଗୋପପୁରୀ, ଆରେ ଭଲା, ଆସିଥିଲା ଗୋପପୁରୀ।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲି ତାହାରି ଗୋପ ହେଲା ଯେ ଚହଳି।
ଆରେ ଗୋପ ହେଲା ଯେ ଚହଳି, ଆରେ ଭଲା, ଗୋପ ହେଲା ଯେ ଚହଳି।
ଷଣ୍ଢା ଶକଟ ବକାସୁର ପେଶିଲି ତାହାରି ନିଧନ ପାଇଁ।
ହେ ତାରି ନିଧନ ପାଇଁ, ଆରେ ଭଲା, ତାରି ନିଧନ ପାଇଁ।
ସକଳ ରାକ୍ଷସ କରିଲି ବିନାଶ ଯଥା ଯୋଗ୍ୟ ଶାସ୍ତ୍ରୀ ପାଇ।
ଆରେ ଯଥା ଶାସ୍ତ୍ରୀ ପାଇ, ଆରେ ଭଲା, ଯଥା ଶାସ୍ତ୍ରୀ ପାଇ।
ପରକୁ ମାରିବା ପାଇଁ ଯେଉଁ ଜନ କରିଥାଏ କୌଶଳ,
ହଁ। ଆରେ କରିଥାଏ କୌଶଳ, ଆରେ ଭଲା, କରିଥାଏ କୌଶଳ।
ତାକୁ ମାରିବାକୁ ପ୍ରତି ମୁହୂର୍ତ୍ତରେ ସଜାଗ ଥାନ୍ତି କାଳ।
ଆରେ ସଜାଗ ଥାନ୍ତେ କାଳ, ଆରେ ଭଲା, ସଜାଗ ଥାନ୍ତେ କାଳ।
ଲକ୍ଷ୍ୟ କରିବେ ମୋର ସୁଧୀ ସାହିତ୍ୟ କଦମ୍ବ, ଯଦି ଆମେ ପର ପାଇଁ ଗୋଟିଏ ଛୋଟିଆ ଗାତଟିଏ ବା ଗର୍ତ୍ତଟିଏ ଖୋଳିଥିବା, ଭଗବାନ ଆମ ପାଇଁ ବଡ ଗାତଟିଏ ସଜାଡ଼ିକି ରଖିଥିବେ।
ଆଜ୍ଞା। ଆରେ ଏଡ଼ିକି ଟେକାଟିଏ ଦେଇ ପକେଇଥବ, ବିରାଟ ବଡ ବୋଲ୍ଡର ଥୁଆ ହେଇଥିବ ତମ ପାଇଁ।
ମା, ଠିକ ନା ଭୁଲ?
ଠିକ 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 ଠିକ।
ପରର ଅନିଷ୍ଟ କେବେ ବି ଚିନ୍ତା କରିବାନି।
ପରର ମଙ୍ଗଳ କରିବା ନିହାତି ଦରକାର ଆଜ୍ଞା।
ହଁ, ନାଇଁ, ତେଣୁ କରି ଆଜି ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ହସିଦେଲେ, କହିଲେ ମୁଁ ଏ ଷଣ୍ଢା ଶକଟ ବକାସୁର ମୁଁ କଣ ମନକୁ ମାରିଛି?
ହୁଁ ହୁଁ। ହଁ। ଆଉ
ସେମାନେ ଜାଣିଛ କଣ ହଉଛି?
କଣ?
ଯେ କି ମୋର ମାମୁଁ କଂସ
ହଁ, କଣ କରିଥିଲା?
ମତେ ମାରିବାକୁ ଅନେକ ରାକ୍ଷସକୁ ପଠେଇଲା, ଅନେକ ଅସୁରକୁ ପଠେଇଲା ମତେ ମାରିବାକୁ ମୋ ମାମୁଁ କଂସ।
ଆଜ୍ଞା ଆଜ୍ଞା। ହଁ, ମାନେ ତମ ନିଜ ମାମୁଁ, ତମେ ତାଙ୍କ ଭଣଜା, ତମକୁ ମାରିବା ପାଇଁ ଅନେକ ଉପାୟ ଚିନ୍ତାଧାରା କରିକି ଅନେକ ଅସୁର ଅସୁରୁଣୀ ପଠେଇଛି।
ହଁ, ଚିନ୍ତା ହଁ, ତେଣୁକରି ମୁଁ ତାଙ୍କୁ ବଧ କଲି, ଏରେ ମୋର କିଛି ଦୋଷ ନାହିଁ।
ଛି ଛି ରେ, କେମିତିଆ ମା! ତାହେଲେ ମାମୁଁ କେମିତି ମରିଲା?
ଶୁଣ ଶୁଣ, ହେତିକି ନୁହଁ, ମୋର ମାମୁଁ ଗୋଟେ ଧନୁଯାତ୍ରା କରିଥିଲେ।
କୁହ। ଆଉ? ହଁ।
ସେ ଧନୁଯାତ୍ରାରେ ବାପା ସମସ୍ତଙ୍କୁ ନିର୍ମାଣ ମାନେ ନିମନ୍ତ୍ରଣ କଲେ,
ନିମନ୍ତ୍ରଣ। ଅନେକ ଦେଶବାସୀ ସମିସ୍ତିକି ନିମନ୍ତ୍ରଣ କଲେ,
କିନ୍ତୁ ମତେ କଲେନି।
ହେଲେ ଆମେ ଦିଟା ଭଣଜା ତାଙ୍କର, ହେଲେ ଆମକୁ ସେ ନିମନ୍ତ୍ରଣ କଲେନି। ଯେତେବେଳେ ସାର୍ ଆମେ ଶୁଣିଲୁ ଯେ ମାମୁଁ ଆମର ଗୋଟେ ବିରାଟ ବଡ଼ ଧନୁଯାତ୍ରା କରିଛି, ଖାଇବା ପିଇବାର ଆଇଟମ ହେଇଛି, ଆରେ ମାମୁଁ ଘର କଥା, ଆମକୁ କଣ ନିମନ୍ତ୍ରଣ କରିବେ? ବିନା ନିମନ୍ତ୍ରଣ ଆମେ ଚାଲିଲୁ ଦୁଇ ଭାଇ ଯାକ।
ଆମେ ଦୁଇ ଭାଇ ଆଜ୍ଞା ବିନା ନିମନ୍ତ୍ରଣରେ ଗଲୁ।
ଆଜ୍ଞା।
ଯେତେବେଳେ ଆଜ୍ଞା ଯାଉଛୁ, କବିଙ୍କ କଳ୍ପନା ହେଲା କଣ?
କଣ?
ନା ଆକାଶରୁ ଖସି ପଡ଼ିଲା ସେକି ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ନା ସତେ ଯେପରି ଆକାଶରୁ ଗଙ୍ଗା ଯମୁନା ଝରୁଛି।
ହଁ। ଆଜ୍ଞା।
ବାପା, ହେଲା କଣ? ନା ଆଜି ମାମୁଁ କଂସ ଯେ କି ମଞ୍ଚ ଉପରେ ବସିଥିଲା, ଧନୁଯାତ୍ରା ହେଉଛି।
କଣ? ଆଜ୍ଞା।
ଆଜ୍ଞା, ଏଇ ସମୟରେ ରାମକୃଷ୍ଣ ଏ ଦୁଇ ଭାଇଙ୍କୁ ଦେଖି ଆଜି କଂସର ହେଲା କଣ?
ହଁ।
ନା ମଞ୍ଚାରୁ ପଡି ମାମୁଁ ମଲା, ମୋତେ କି ଦଇବ ରଖିଲା।
କଣ? ମତେ କେ ଦଇବ ରଖିଲା, ମତେ କେ ଦଇବ ରଖିଲା।
ଆଜ୍ଞା, ସମସ୍ତେ କହନ୍ତି ମାମୁଁକୁ କୁଆଡେ ମୁଁ ମାରିଛି, ମୋର ମାମୁଁ କଂସକୁ କୁଆଡେ ମୁଁ ମାରିଛି, କିନ୍ତୁ ମୁଁ ମାରି ନାହିଁ।
ହଁ। ହଁ। ଆଚ୍ଛା ଟୁଲୁ ଭାଇ, ଆରେ ସମସ୍ତେ କହନ୍ତି ଏଇ ଦି ଭାଇ ଯାକ ମାମୁକୁ ମାରିଦେଲେ, ଜଗତ କହୁଛି ମାମୁକୁ ମାରିଲେ, ଆଉ ତମେ କଣ ମନା କରୁଛ ତମେ ମାରିନ?
ମାରିଲେ।
ଆରେ ମୁଁ ମାରିନି, ମୋ ମାମୁଁ ନିଜେ ମଞ୍ଚରୁ ପଡି ଆମକୁ ଦେଖିକି ମଲା।
ତା ମାନେ
ଛାଡି ଆସ ବାପା। ଏ
ସାରେ ମାମୁଁ ନିଜେ ମଲେ, ବିରାଟ ବଡ଼ ମଞ୍ଚ କରିଥିଲେ, ତମକୁ ଦାଣ୍ଡ ମଝିରେ ଦେଖିଲେ ସିଏ କଣ ହେଲେ?
ହଁ,
ସାର୍ ଶୁଣନ୍ତୁ, ସିଏ ମରିନଥାନ୍ତେ, କାରଣ ହଉଛି ମୁଁ ଜାଣିଛି ସାରେ, ତମ ମାମୁଁ ଗୋଟେ ବିରାଟ ବଡ଼ ମଞ୍ଚ କରିଥିଲେ, ଆଇଟମ କରିଥିଲେ ସବୁ ପ୍ରକାରେ, ମଞ୍ଚ ଉପରେ ବସିଥିଲେ, ତମେ ଯେତେବେଳେ ଦି ଭାଇ ଯାକ ଦାଣ୍ଡେ ଦାଣ୍ଡେ ଚାଲିଲ, ତମକୁ ଦେଖିକି ତମ ମାମୁଙ୍କର ଗୋଟା ହାଇ ବ୍ଲଡ ପ୍ରେସର ଥିଲା, ବ୍ଲଡ ପ୍ରେସର ଗ୍ୟାସ୍ ଉଠିଲା।
ହଁ, କଣ ଜାଣିଛ? ହଁ ହଁ ହଁ। ଏ ମୂର୍ଖ, ଆରେ ଏଟା ବ୍ଲଡ ପ୍ରେସର ନୁହେଁ, ନିଜେ ଭଗବାନଙ୍କୁ ଦେଖି, ତାଙ୍କର ଭଣଜାକୁ ଦେଖି ସେ ନିଜେ ମଞ୍ଚାରୁ ପଡି।
ଆଉ
ଲକ୍ଷ୍ୟ କରିବେ ମୋର ସୁଧୀ ସାହିତ୍ୟ କଦମ୍ବ, ଏଇ ସମୟରେ ଭଗବାନ କୃଷ୍ଣଚନ୍ଦ୍ର କହିଲେ, ଆରେ ମୋର କଣ ଦୋଷ?
କଥାରେ କହିଦିଅ କହିଦିଅ ଆଜ୍ଞା।
ମୋର ଏଥିରେ କିଛି ଦୋଷ ନାହିଁ।
ତାହେଲେ ସାରେ କାହାର ଦୋଷ? କଥାରେ କଥାରେ କୁହ।
ହେଲେ ଶୁଣ ଶୁଣ, ତୁମେ ପାଣ୍ଡବ ମାନଙ୍କୁ ଗୋଟିଏ ହେଲେ ପଠା ଦେଲ ନା କାହିଁକି?
ହଁ କୁହ। ହଁ, କାହିଁକି ଦେଲିନି?
ଆରେ କେଉଁ ଯୁଗେ ଅଛି ଜଣାରେ। ଶୁଣ ଶୁଣ, ସେପରେ କଣ କହୁଛ ତୁମ ଭାଇ, ତୁମ ଭାଇ ହେଲେ ତୁମେ ଏତେ ଅନ୍ୟାୟ କରୁଛ?
ହଁ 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 ଆଜ୍ଞା, ମୋ କହିବା କଥା ଅନ୍ୟାୟ ଆମେ କରୁନୁ, ଟିକେ କଥାରେ କୁହନ୍ତୁ।
ତୁମେ ଏତେ ଅବିଚାର କରୁଛ ଗୋଟେ ଭାଇ ପ୍ରତି?
ଅବିଚାର କଣ? ହଁ,
ନା କେଉଁ ଯୁଗେ ଅଛି ଜଣାରେ ଭାଇ ନଦିଏ ଭାଗ,
ନଦୀଏ ଭାଗରେ ମାନସ ଭାଇ, ନଦୀଏ ଭାଗ
ଶକୁନି ମନ୍ତ୍ରଣା ମନ୍ତ୍ରକୁ ଖଳେ ଘେନିଲ ଆଗ।
ଘେନିଲ ମାନସ ଘେନିଲ।
ରୁହ ଆଜ୍ଞା, କେଉଁ ଶାସ୍ତ୍ରରେ ଲେଖା ଅଛି ତୁମେ ପାଞ୍ଚ ଭାଇଙ୍କୁ ଗୋଟିଏ ହେଲେ ପଠା ଦେଲ ନାହିଁ?
ଆଚ୍ଛା, ନାଇଁ ନାଇଁ ନାଇଁ, ଦେଇନୁ।
ଆଁ, ତମେ ଦେଲ ନାହିଁ, ତୁମର କଣ ତା ଭାଇ ପଡ଼ିବା?
ନାଇଁ, ଆଉ କାହିଁକି ଦେଲୁନୁ ବୁଝୁନ?
ଆଁ, କାହିଁକି ଦେଲନି?
ସେ ଜାଗା ଗୁଡ଼ା ସବୁ ହଉଛି ମୋ ଶ୍ୱଶୁର ଘର।
ତମ
ମୋ ଶ୍ୱଶୁର ଘର ଯେତେବେଳେ କେହି ନଥିଲେ, ମୋ ଶ୍ୱଶୁର ଘର ଜାଗା ଭାଇକି କେମିତି ଦେବି?
ଆଜ୍ଞା ଏଇ ସମୟରେ ଆଜ୍ଞା ମୁଁ କହୁଛନ୍ତି ମହାମନି ଦୁର୍ଯ୍ୟୋଧନ, ଆରେ ଏଥିରେ ମୋର କିଛି ଦୋଷ ନାହିଁ, ମୁଁ କାହିଁକି ମୋ ଭାଇକି ଭାଗ ଦେଇଥାନ୍ତି?
ହଁ, ନା ନା। ଆଚ୍ଛା ଆଚ୍ଛା, ହଁ କୁହ।
ଆଁ, ହେରା କଣ ମୋ ଭାଇର?
ଆଉ
ନା ନା, ଏରା ସବୁ ମୋ ଶ୍ୱଶୁର ଘର ସମ୍ପତ୍ତିରେ ମୁଁ ଅଛି,
ମୁଁ ତ ଶ୍ୱଶୁର ଘରେ କୁକୁର ପଣରେ ରହିଛି, ଆଉ ମୋ ଭାଇକି କେମିତି ଭାଗ ଦେବି ମୋ ଶ୍ୱଶୁର ଘର ଭାଗରେ?
ମୋର ଏଥିରେ କିଛି ଦୋଷ ନାହିଁ।
ନାଇଁ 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 ନାଇଁ।
ଆଁ, ଶୁଣୁ ତେବେ, ଶୁଣୁ ଶୁଣୁ ନା ବୋଲେ କୁରୁମଣି ଶୁଣ ଚକ୍ରପାଣି, ଭାଇ କି ନ ଦେଇ ଭାଗ,
ହଁ କୁହ। ଭାଇକି ନ ଦେଇ ଭାଗ,
ତୁମ୍ଭେ କି ଦେଇଛ କହ ପ୍ରତ୍ୟକ୍ଷରେ,
ଆମେ କି ଦେଇଛ ପ୍ରତ୍ୟକ୍ଷରେ,
ଭାଇ ଭାଗ ପରାଗ।
ଭାଇ ଭଗତ ରାଗ,
ଆରେ ତୁମ୍ଭେ ଜ୍ୟେଷ୍ଠ ଭ୍ରାତା ହଳଧର ଥାଇ ଆପେ ହେଲେ ଚକ୍ରବର୍ତ୍ତୀ, ଅଛି।
ଆଜ୍ଞା ଆଜ୍ଞା।
ମୁଁ ତ ମୋ ଭାଇ କି ଯଦି ମୋ ଶ୍ୱଶୁର ଘର ସମ୍ପତ୍ତିରୁ ଦେଇଥାନ୍ତି, ମୋ ଭାଇକି କଣ ଲାଜ ଲାଗିନଥାନ୍ତା?
ହଁ, ନିଶ୍ଚିନ୍ତ।
ଆଁ? ମୋର ବଡ ଭାଇକି ମୁଁ କାହିଁକି ଦେଇଥାନ୍ତି?
ନାଇଁ।
ମୁଁ ତ ମୋ ଶ୍ୱଶୁର ଘର
ବଡ ଭାଇର ସମ୍ମାନ ରଖିବା ସକାଶେ ମୋ ଶ୍ୱଶୁର ଘର ଜାଗାରୁ ଭାଗ ଦେଇନି।
ଆଜ୍ଞା, ଏଇ ସମୟରେ ଭଗବାନ କୃଷ୍ଣଚନ୍ଦ୍ର ଟିକେ ଠାର ମାରି ଦେଇଛନ୍ତି ଭୀମକୁ। କହିଲେ, ଭୀମ, ଏଇ ସମୟରେ ଦୁର୍ଯ୍ୟୋଧନ ରାଜାନୁ ଭଗ୍ନ କରେ।
ହଁ, ଜାନୁକୁ ବାଡ଼େଇଲେ।
ଆଁ? ଉଠା ଭୀମ ତୋର ଗଦା, ଆରେ ଉଠା ଭୀମ ତୋର ଗଦା, ଭାଙ୍ଗବେନି ଜାନୁ, ମୋହ ସଙ୍ଗେ ନାଶ ଯାଉ ଏ ନନ୍ଦ ରାଜା ସୋନ। ଲକ୍ଷ୍ୟ କରିବେ ମୋର ଗୁଣୀ ଜ୍ଞାନୀ ସୁଧୀ ସାହିତ୍ୟ କଦମ୍ବ ଏବଂ ମୋର ପୁରାଣ ତୁଷୁଣୀ ମା ମାନେ, ଏହି ସମୟରେ ଯେତେବେଳେ ଆଜ୍ଞା ଭୀମକୁ କହିଛି ଯେ କି ତାର ଜାନୁକୁ ଭଗ୍ନ କରେ, ଆଜ୍ଞା ଏହି ସମୟରେ ଅର୍ଜୁନ ଆସିକି ପ୍ରବେଶ ହୋଇଗଲେ।
କଣ କହିଲେ ଅର୍ଜୁନ?
କହିଲେ ଅର୍ଜୁନ, ଅର୍ଜୁନକୁ କହିଲେ, ଏହି ସମୟରେ ତୁମେ ଭୀମକୁ କେବେ ହେଲେ ମନା କରିପାରିବ ନାହିଁ। ନା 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 ନା।
କଣ ପାଇଁ?
କାହିଁକି ଜାଣିଛ ନା? ଭୀମର ଯେଉଁ ପ୍ରଳୟ ମୂର୍ତ୍ତି, ତାକୁ କେହି ଅଟକେଇ ପାରିବେ ନାହିଁ ହେ।
ଭୀମ ବର୍ତ୍ତମାନ ମା ପ୍ରଳୟ ମୂର୍ତ୍ତି ଧରିଛି। ଏ ସମୟରେ ତାକୁ ଯିଏ ଅଟକେଇବ ସେ ସମିସ୍ତି
ସିଏ ମରିବ।
ଆଜ୍ଞା, ଏଇ ସମୟରେ ଆଜି କଲେ କଣ?
କଣ?
ନା ଭୀମ କରିଛି କଣ ନା, ଆଜି ମହାମାନୀ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରିଛି। ଆଜି ତା ଜାନୁକୁ ଭଗ୍ନ କରିଛି ମା, ସେ ସେଠାରେ ମୃତ୍ୟୁବରଣ କରିଛି। ନା ଯାଉଥିଲି ଗାଈ ଶୁଣୁଥିଲ ରହି ଆହେ ଯେ ପଣ୍ଡିତ ଜନ, ଆଉ ଯାହା କିଛି ଧର୍ମଶାସ୍ତ୍ର ଆଲୋଚନା ହୋଇଲା ଏ ସଭାଜନ, ଗୁରୁ ଗୁରୁଜନ ଭାଇ ବନ୍ଧୁ ସଖା ସଭା ସାଥୀ ସଭାଜନ, ଶରଣ ଦିଅ ହେ ଜଗତର ନାଥ, ପୁନଃ ହେଉ ମନସ୍କାମନା। ସରିଲା ବିଷୟ ପୁରୀ ଗଲା ବେଳ, ଦୋଷ ଦୋଷ କ୍ଷମା କର। ହଁ, ଆପଣଙ୍କ ଠାରୁ ବିଦାୟ ନେଉଛି ଉଷାରାଣୀ ପ୍ରଧାନ। ଦିନ ଜନ ଶରଣ ରକ୍ଷଣ ମହାବାହୁ।